To me, baby. कहाँ जा रही तू, ये बता दे मुझे। You drive me
ମୁଁ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଏକାମ୍ର ପାର୍କ, ଯେଉଁଠି ବର୍ତ୍ତମାନ ଚାଲିଛି ଆମର ଫ୍ଲାୱାର ଶୋ। ସୋ ଏଇଠି ମୁଁ ଗାଡ଼ି ରଖିବି। ଯେମିତି ଦେଖୁଛନ୍ତି, ଏଇଠି ଟୁ ହ୍ୱିଲର ବାଲା ପାର୍କିଂ ଅଛି, ଆଗକୁ ଗଲେ ଫୋର୍ ହ୍ୱିଲରର। ସୋ ଗାଡ଼ି ରଖିବା ଏଇଠି, ହେଲମେଟ୍ ଏଇଠି ରଖିବା ଆଉ ତାପରେ ଆମେ ଭିତରକୁ ଏଣ୍ଟର କରିବା, ଦେଖିବା କେତେ ସୁନ୍ଦର ସଜା ହେଇଛି ଏଥର। ତ ଯଦି ଆପଣ ବାଇକ୍ କିମ୍ବା ଆପଣଙ୍କ ନିଜ ଗାଡ଼ିରେ ଆସୁଛନ୍ତି, ତାହେଲେ ଆପଣ ଏଇ ଯେଉଁ ମେନ୍ ଗେଟ୍ ଅଛି, ଏପଟୁ ଆସିବେ। ଏପଟେ ଅଛି ପାର୍କିଂ, ଟିକେ ଆଗକୁ ଗଲେ ଟୁ ହ୍ୱିଲର ପାର୍କିଂ ଅଛି ଆଉ ତାଠୁ ଆଉ ଟିକେ ଆଗକୁ ଗଲେ ଫୋର୍ ହ୍ୱିଲରର। ଆଉ ଏପଟେ ଗଲେ ଆପଣ ଗାର୍ଡେନ୍ ଏରିଆ, ମଝିରେ ଗାର୍ଡେନ୍ ଏରିଆ ଯାହା ସଜାସଜି ହେଇଛି। ବଟ୍ ଏଇ ରୋଡ଼ରେ ଗଲା ଭିତରେ ବି ଆପଣ ବହୁତ ସାରା ଜିନିଷ ଦେଖିବେ। ସେଠି ଗୋଟେ ସାଇକେଲଟି ଅଛି, ଦେଖନ୍ତୁ। ଏଇଟା ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଏ ସେଟଅପ୍ଟା ହେଇଛି। ଗୋଟେ ସାଇକେଲ ଅଛି, ପ୍ଲସ୍ ସେଇଠି ଗୋଟେ ଜେନ୍ ଗାର୍ଡେନ୍ ଟାଇପ୍ର କିଛି ଛୋଟିଆ ଅଛି, ଗୋଟେ ଛୋଟିଆ ଘର ହେଇଛି। ସୋ ଏଇଠି ବି ସୁନ୍ଦର ସୁନ୍ଦର ସଜାଇଛି। ମାନେ ଏଇ ଆପଣମାନେ ବି ଆସିବାକୁ ଚାହୁଁଛନ୍ତି ଏଇ ଫ୍ଲାୱାର ଏକ୍ଜିବିସନକୁ ବା ଫ୍ଲାୱାର ଶୋକୁ, ତାହେଲେ କେମିତି ଆସିବେ, କ'ଣ କରିବାର ଅଛି, ସବୁ ଡିଟେଲ ଆପଣଙ୍କୁ କହିବି। ମୋ ପଛରେ ଦେଖିପାରୁଛନ୍ତି ପୁରା କଲରଫୁଲ୍ ଫୁଲର ପସରା। ତ welcome to the flower show 2025, ଯାହାକି ଏକାମ୍ର କାନନରେ 7 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଡେଟ୍ 7 ତାରିଖରୁ ଷ୍ଟାର୍ଟ ହେଇଛି, ରହିବ 11 ତାରିଖ ପର୍ଯ୍ୟନ୍ତ। ଆଉ ଟାଇମିଂ ବହୁତ ବଢ଼ିଆ ଟାଇମିଂ ରଖାହେଇଛି। ଆପଣ ମର୍ଣ୍ଣିଂ ୱାକ୍ କଲା ପରିକା ବି ଆସିପାରିବେ, ନହେଲେ ଆପଣ ଇଭିନିଂ ଟାଇମ୍ରେ ବି ଆସିପାରିବେ। ତ ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ, ଇଭେନ୍ 8:30 ପର୍ଯ୍ୟନ୍ତ ବି ଏଇଟା ଓପନ୍ ରହୁଛି ବୋଲି ଯାହା ମୁଁ ବୁଝିଲି। ତ ଆପଣ ସକାଳ 8ଟାରୁ ଆସିକି ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଢେର ସାରା ମାନେ ଏତେ ସୁନ୍ଦର ସୁନ୍ଦର ଫୁଲମାନଙ୍କୁ ଦେଖିପାରିବେ, ପ୍ଲସ୍ ତା ସହିତ ପିକ୍ଚର୍ସ କ୍ଲିକ୍ କରିପାରିବେ, କିଣାକିଣି ବି କରିପାରିବେ, ବହୁତ କିଛି। ଗଲାର ରାଇଟ୍ ସାଇଡ଼୍ରେ ଏଇ ସୁନ୍ଦର ଜିନିଷ ପାଇବେ ଛୋଟ ଛୋଟ, ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପୁରା ଫୁଲର ସମାହାର ମିଳିଯିବ, ସୁନ୍ଦର ସୁନ୍ଦର ସମାହାର, କଲରଫୁଲ୍। ତ ଚାଲନ୍ତୁ, ଆମେ ଫଟାଫଟ ଡେରି ନ କରିକି ଜଲ୍ଦି ଜଲ୍ଦି ଯିବା। ତ ଫାର୍ଷ୍ଟ ଏଇଠି ଯେମିତି ଦେଖୁଛନ୍ତି, ଗୋଟେ ସୁନ୍ଦର ଦୁଇଟା ତବଲା ଏଇଠି ହେଇଛି ଆଉ ସେଇଠି ଗୋଟେ ଆପଣ ଦେଖିପାରୁଛନ୍ତି ସୁନ୍ଦର ବୀଣାଟି, ରେଡ୍ କଲର୍ର ଜରବେରା, ଓନ୍ଲି ରେଡ୍ କଲର୍ର ଜରବେରା, ଉପରେ କିଛି କ୍ରାଇସାନ୍ଥେମମ୍ ମାନେ ସେବତୀ କିଛି ଅଛି, ବଟ୍ ରେଡ୍ କଲର୍ ପୁରା ଜରବେରାର ପୁରା ଫୁଲ୍, ବହୁତ ହି ସୁନ୍ଦର ବୀଣାଟି। ବଟ୍ ଏଇଠି ଆଉ ଗୋଟେ ସୁନ୍ଦର ଦେଖନ୍ତୁ ଆରେଞ୍ଜମେଣ୍ଟ। ତ ଏମିତି ସମସ୍ତଙ୍କୁ ଗୋଟେ ଗୋଟେ ପାର୍ଟ ଦିଆହେଇଛି ଆକ୍ଚୁଆଲି, ସେଇଠି ସେମାନେ ନିଜର ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ଗୋଟେ ଛୋଟିଆ ଗେଟ୍ ଟାଇପ୍ର ଅଛି, ଗେଟ୍କୁ ସୁନ୍ଦର ସେ ସଜା ହେଇଛି ଆଉ ଭିତରକୁ ଗଲେ ପୁରା ବଢ଼ିଆ ସେ ଦେଖନ୍ତୁ, ଏଠି କିଛି ମାନେ ଏରୋପ୍ଲେନ୍ ମାନେ ଏୟାରପୋର୍ଟ ଟାଇପ୍ର ହେଇଛି, କାର୍ ବି ସେଠି ଅଛି। ସେଇଠି ଗୋଟେ ମାନେ ବସିବା ପାଇଁ ବି ଦେଖନ୍ତୁ ଚେୟାର ସେଠି ଅଛି। ଏମିତି ଯଦି ଗୋଟେ ସୁନ୍ଦର ଘର ଥାନ୍ତା ଆଉ ତା ଚାରିପଟେ ମାନେ ଏମିତି ଫୁଲ ଗଛ ଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା ଭାବିଲେ। ତ ଏଇଠି ସକାଳୁ ସକାଳୁ ଧ୍ୟାନ କରିବା ପାଇଁ ଇଚ୍ଛା ହେଉଛି, ଏତେ ସୁନ୍ଦର ଲାଗୁଛି। ସବୁ କଲର୍ ଏଇଠି ଅଛି, ହଳଦୀ, ଧଳା, ନାଲି, ଆପଣ ଗ୍ରୀନ୍, ଯାହା କଲର୍ ଖୋଜିବେ, ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଆପଣଙ୍କୁ ସବୁ କଲର୍। ଏଇ ଷ୍ଟଲ୍ଟି, ଷ୍ଟଲ୍ ମାନେ ଏଇ ଯେଉଁ ଫୁଲର ପୁରା ପସରା ଆପଣ ଦେଖୁଛନ୍ତି, ଏଇଟା ଧାମରା ପୋର୍ଟ କମ୍ପାନୀ ତରଫରୁ ଅଛି। ଆଉ ଏଇଠି ଗୋଟେ ସୁନ୍ଦର ଦେଖନ୍ତୁ କ୍ରକୋଡାଇଲ୍ ଅଛି, କୁମ୍ଭୀରଟି ପୁରା ମାନେ କ୍ରାଇସାନ୍ଥେମମ୍ ସେବତୀ, ହ୍ୱାଇଟ୍ କଲର୍ ସେବତୀ, ତା ଭିତରେ ମାନେ କିଛି କିଛି ଦେଖୁଛନ୍ତି ଜରବେରା ବି, ସେବତୀ ବି, ପ୍ଲସ୍ ତା ସହିତ ଏଠି ଗୋଲାପ ଫୁଲ ବହୁତ ହି ସୁନ୍ଦର ଆକୃତି ଦିଆହେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ସେମିତି କ୍ରକୋଡାଇଲ୍କୁ ଦେଖିଲେ କେତେ ଡର ଲାଗେ, ବଟ୍ ଏଇ କ୍ରକୋଡାଇଲ୍କୁ ଦେଖିଲେ ଲାଗୁଛି ମାନେ ଆକୁ ଘରକୁ ନେଇଯିବା। ତ ବାକି ଏଠି ବହୁତ ସାରା ଡିଫରେଣ୍ଟ ଟାଇପ୍ର ଫୁଲ ଅଛି। ମୁଁ ଆଗକୁ ଆଗକୁ ଆପଣଙ୍କୁ ଫୁଲମାନଙ୍କର ନାଁ, ଗଛର ନାଁ ବି କହିଦେବି। ଯଦି ଆପଣ ଫୁଲରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କେବେ କିଣିବାକୁ ଚାହୁଁଛନ୍ତି, ତ ଆପଣ କିଣିପାରିବେ। ସୋ ଦେଖନ୍ତୁ, ସବୁ ଡିଫରେଣ୍ଟ ଟାଇପ୍ର ଏଠି ଫୁଲ ପୁରା ଚାରିପଟେ, ସେବତୀ, କ୍ୟାଲେଣ୍ଡୁଲା, ସାଲଭିଆ, ଏଭ୍ରିଥିଙ୍ଗ, ପେଟୁନିଆ ସବୁ ଅଛି। ଡାୟାନ୍ଥସ୍ ବି ଏପଟେ ଅଛି ଦେଖନ୍ତୁ। ତ ଏଠୁ ବି ଗୋଟେ ମାନେ ଯେମିତି ଝରଣା ଟାଇପ୍ର ଆକୃତି ଦିଆହେଇଛି। ସେଇଠି ଗୋଟେ ସୁନ୍ଦର ଲେଡି ଆପଣ ଦେଖିପାରୁଛନ୍ତି। ସୋ ବହୁତ ହି ଗୋଟେ ସୁନ୍ଦର ଏଠି ଆରେଞ୍ଜମେଣ୍ଟ ହେଇଛି। ସେପଟେ ବି, ହଁ, ସେପଟେ କଇଁଚ ବି ଅଛି। ଆଉ ଯେମିତି ସେମାନେ କହିଲେ ଯେ ଏଇଟା ମାନେ ଚେଞ୍ଜ କରୁଛନ୍ତି, ପ୍ରତି ଗୋଟେ ଦୁଇ ଦିନରେ ଫୁଲ ସେମାନେ ଚେଞ୍ଜ କରୁଛନ୍ତି। ସେମିତି ଏପଟେ ଆଉ ଗୋଟେ ଅଛି ଦେଖନ୍ତୁ, ଏଇଟା ଅଛି ମେ ଫେୟାର ହୋଟେଲ ତରଫରୁ। ଏଠି ବି ସୁନ୍ଦରରେ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଆରେଞ୍ଜମେଣ୍ଟ ହେଇଛି। ଯେଉଁଟା ମାନେ ସବୁଠୁ ସୁନ୍ଦର ଜିନିଷ ଦେଖାଉଛି ଆପଣଙ୍କୁ, ଆମ ଜଗନ୍ନାଥ ମହାପ୍ରଭୁ ଦେଖନ୍ତୁ, ଏତେ ସୁନ୍ଦର। ଲାଷ୍ଟ ଇୟର ବି ଏମିତି ହେଇଥିଲା ଫୁଲ। ଏଠି ବି ଏଠି ପ୍ୟାନ୍ସି ଅଛି, ପ୍ୟାନ୍ସି ଫୁଲ ବହୁତ ହି ସୁନ୍ଦର ଲାଗେ। ଏଠି ଡାୟାନ୍ଥସ୍, ଏଠି ଛୋଟ ଛୋଟ ଟାଇପ୍ର ଦେଖନ୍ତୁ ସେବତୀ, ବହୁତ ହି ସୁନ୍ଦର ସୁନ୍ଦର ଟାଇପ୍ର। ସୋ କିଛି ଏହିପରି ମେ ଫେୟାର ହୋଟେଲ ଅଛି। ତାପରେ ଆଉ ଟିକେ ଆଗକୁ ଗଲେ ସେଇଠି ଆଉ ଗୋଟେ ସୁନ୍ଦର ଏଇଠି ଆପଣ ଦେଖିପାରୁଛନ୍ତି ସେ ପୁରା ବୋଇତ। ତ ଯଦି ଏମିତି ବୋଇତ ଲାଇକ୍ ବାଲିଯାତ୍ରାରେ ହେଇଥାନ୍ତା, ଆହୁରି କେତେ ସୁନ୍ଦର ଲାଗିଥାନ୍ତା। ମଝିରେ ବି ଏମିତି ସବୁ ବାକି ଯେମିତି ଏଠି ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ତରଫରୁ ତାଙ୍କର ଏଇଠି ଫୁଲ ଏମିତି ଆରେଞ୍ଜମେଣ୍ଟ କରିଛନ୍ତି। ସୋ ଡିଫରେଣ୍ଟ ଟାଇପ୍ର କଲେଜ, ଡିଫରେଣ୍ଟ ୟୁନିଭର୍ସିଟି ତରଫରୁ ବି ଆସୁଛି। ସେପଟେ ବି କିଛି ଔଷଧୀୟ ବୃକ୍ଷ, ଜ୍ଞାନକେନ୍ଦ୍ର ପାତ୍ରପଡ଼ା ଭୁବନେଶ୍ୱର ତା ତରଫରୁ ଅଛି। ତ ବର୍ତ୍ତମାନ ଆମେ ଏଇ ବୋଇତ ଆଡ଼କୁ ଯାଉଛେ, ଦେଖିବା ବୋଇତଟି ପାଖରୁ କେତେ ସୁନ୍ଦର ଲାଗୁଛି। ଡ୍ୟାନ୍ସ ତାଙ୍କର ଚଲେଇଛନ୍ତି, ରିଲ୍ସ ବନେଇଛନ୍ତି। ତ ଏଠି କ'ଣ କ'ଣ ସଜା ହେଇଛି? ଏଇଟା ଆଦିତ୍ୟ ବିର୍ଲା ହିଣ୍ଡାଲକୋ ତରଫରୁ ହେଇଛି, ଯେମିତି ଦେଖିପାରୁଛନ୍ତି। ଆଉ ଏଇଠି ମାନେ ବୋଇତଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗେଣ୍ଡୁ ଫୁଲ, ତା ସହିତ କ୍ରାଇସାନ୍ଥେମମ୍ ଆଉ ମଝିରେ ମଝିରେ ଅର୍କିଡ୍ ବି ଅଛି କିଛି।
XIM university ଭୁବନେଶ୍ୱରର। ତ ତା ତରଫରୁ ଏମିତି ଏଇ ସବୁ ଫୁଲ ଗଛ ମାନେ ସଜା ହେଇଛି। ସୋ ପ୍ରାୟତଃ ଇଣ୍ଡିଭିଜୁଆଲ ମାନେ ବି, ଅର୍ଗାନାଇଜେସନ୍ ମାନେ ବି ନିଜ ନିଜର ମାନେ ଫ୍ଲାୱାର ଶୋ କେସ୍ କରିପାରିବେ, ଯାହା ବି ସେମାନେ ଗ୍ରୋ କରେଇଥିବେ। ତ ତାକୁ ସୁନ୍ଦର ଏମିତି ଆରେଞ୍ଜ କରୁଛନ୍ତି। ତ ଏଠି ଆକ୍ଚୁଆଲି କମ୍ପିଟିସନ୍ ବି ହୁଏ, ଅଲଗା କମ୍ପିଟିସନ୍, ଯେଉଁଟାକି ଲାଷ୍ଟ ଦିନରେ ତାଙ୍କୁ ପ୍ରାଇଜ୍ ମିଳିବ। ସୋ ଦେଖିବା ଆଗକୁ ଆଗକୁ ଆଉ କେଉଁ କେଉଁ ୟୁନିଭର୍ସିଟି ଆଉ କେଉଁ ମାନେ ଆଣିଛନ୍ତି ଫୁଲ, ବର୍ତ୍ତମାନ ଏଥର ଶୋ କରିଛନ୍ତି। ଆଉ ଏକ୍ଜାକ୍ଟଲି ମଝିରେ ଏଇଠି ଅଛି ସୁନ୍ଦର ଷ୍ଟେଜ୍, ମାନେ ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ପାଖକୁ ଆପଣଙ୍କୁ ନେଇ ଦେଖେଇବି। ସେଠି ଗୋଟେ ମୟୂର ପିକକ୍ ହେଇଛି। ସୋ ସେଇଠି ମାନେ ଡିଫରେଣ୍ଟ ଟାଇମ୍ରେ, ଯାହାର କି ଟାଇମ୍ ଆପଣଙ୍କୁ ଦେଖେଇଦେବି କେଉଁ ଟାଇମ୍ରେ କ'ଣ ହେଉଛି, ସେ ସେଇ ଟାଇମ୍ରେ ଏଇଠି ହେଉଛି ସୁନ୍ଦର ସୁନ୍ଦର କଲଚରାଲ ଇଭେଣ୍ଟ। ତ ଆମେ କିଛି କିଛି ଯଦି ପାରିବି ଆପଣଙ୍କୁ କିଛିଟା କଲଚରାଲ ଇଭେଣ୍ଟର ବି ଆପଣଙ୍କୁ ଭିଡ଼ିଓ କ୍ଲିପ୍ସ ଦେଖେଇବି। ସୋ ଆଗକୁ କିନ୍ତୁ ଆମେ ଯିବା ଆଉ ଦେଖିବା ଯେ ଆଉ କ'ଣ କ'ଣ ଏଠି ମାନେ ଡିଫରେଣ୍ଟ ଅର୍ଗାନାଇଜେସନର ଫୁଲ ବା ଫ୍ଲାୱାର ସବୁ ଲାଗିଛି।
ଏଥର ପାଣି ଦିଆହେଉଛି?
ହଁ, ସକାଳେ ଥରେ। ଆଉ ସେ ପାଣି ସବୁ ଗଳି ପଡ଼ୁଛି ଯେ ଶୁଖି ଯାଉନାହାନ୍ତି ପାଣି ଗଳି ପଡ଼ିଲେ? ଆଚ୍ଛା, ଓକେ। ଦେଖୁଛନ୍ତି ଫୁଲର ଯେଉଁ ଶୋକେସ୍ ହେଇଛି, ଏଇଟା ଆମର ନନ୍ଦନକାନନର ଯେଉଁ ବଟାନିକାଲ ଗାର୍ଡେନ୍ ଅଛି ତା ତରଫରୁ। ସେଠି ମାନେ କେତେ ସୁନ୍ଦର ସୁନ୍ଦର, ସେଇଠି ଦେଖନ୍ତୁ ଗୋଟେ ଜେନ୍ ଗାର୍ଡେନ୍ ଟାଇପ୍ର କ୍ରିଏଟ୍ କରାଯାଇଛି। ତ ସେ ଜେନ୍ ଗାର୍ଡେନଟି ସେଇଠି ବୁଦ୍ଧ, ମାନେ ବହୁତ ହି ସୁନ୍ଦର ଲାଗୁଛି। ଦେଖୁଛି, ଆପଣଙ୍କୁ ପାଖରୁ ଯାଇକି ଦେଖାଉଛି। ସୋ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଜେନ୍ ଗାର୍ଡେନ୍ ଟାଇପ୍ର ଏଠି ବନା ହେଇଛି। ଅଲଦୋ ବର୍ତ୍ତମାନ ଫାଉଣ୍ଟେନ୍ଟି ମୋତେ କାହିଁ ଦେଖାଯାଉନି, ବର୍ତ୍ତମାନ ବନ୍ଦ ଅଛି ମେ ବି। ତ ଏଇଠି ଗୋଟେ ସୁନ୍ଦରିଆ ପଣ୍ଡ ଟାଇପ୍ର ହେଇଛି। ଏଇଠି ଯେଉଁ ଗଛ ଦେଖୁଛନ୍ତି, ଏଇଟା ଇମ୍ପେସେନ୍ସ ଆକ୍ଚୁଆଲି ଫ୍ଲାୱାରର ନାଁ। ତାପରେ ଏଇଠି ଡିଫରେଣ୍ଟ ଗେଣ୍ଡୁ, ସାଲଭିଆ, ପଏନ୍ସେଟିଆ। ସେ ଯେଉଁ ରେଡ୍ କଲର୍ ପତ୍ର ଦେଖୁଛନ୍ତି ନା, ସେଟା ପଏନ୍ସେଟିଆ। ତ ସେଇ ସବୁ ଲଗା ହେଇଛି। ଏପଟେ ବି ସାଲଭିଆକୁ କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଏଇଠି ବି ଗୋଟେ ଛୋଟିଆ ପଣ୍ଡଟି ହେଇଛି। ରାତିରେ ଲାଇଟ୍ ଲାଗିଲା ପରେ ଏଇଟା ଆହୁରି ସୁନ୍ଦର ଲାଗୁଥିବ। ସୋ ଏଇଟା ଷ୍ଟେଟ୍ ବୋଟାନିକାଲ ଗାର୍ଡେନ ନନ୍ଦନକାନନ ତରଫରୁ ହେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ଏଇଠି ଅଛି। ଗଛମାନଙ୍କ ନାଁ ଡେଫିନେଟଲି ଆପଣ ସ୍କ୍ରିନ୍ରେ ଦେଖୁଥିବେ କ'ଣ କ'ଣ ଗଛ ଏଇଠି ଅଛି। ଯଦି ଆପଣ କେତେବେଳେ କିଣିବାକୁ ଚାହୁଁଛନ୍ତି, ଡେଫିନେଟଲି ସେ ସ୍କ୍ରିନ୍ର ରେଫରେନ୍ସରୁ ଆପଣ ନେଇପାରିବେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କ'ଣ କ'ଣ ଏଠି ମାନେ ଆଉ କେଉଁ ଅର୍ଗାନାଇଜେସନ୍ ଏଠି ଅଛି, ସେଇଟା ବି ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ଦେଖିବି। ତ ଏଇଠି ଗୋଟେ ମାନେ ୟୁ କି ଭି ମୁଁ ଜାଣିପାରୁନି, ସେମିତି ସେପ୍ର ଗୋଟେ ରଖାହେଇଛି। ବଟ୍ ସବୁ ଡିଫରେଣ୍ଟ ଗଛ। ଏଇ ଗଛ ଯେଉଁ କୋବି ଗଛ, ଏଇଟାକୁ ମୁଁ ଆକ୍ଚୁଆଲି କୋବି ଗଛ କୁହେ, because ବେଶୀ ଏଇଟା ମୋତେ ପତ୍ରକୋବି ଗଛ ପରିକା ଦେଖାଯାଏ। ତା ସହିତ ଏଇ ଯେଉଁ ରେଡ୍ କଲର୍ ଗଛ ଦେଖୁଛନ୍ତି, ଏଇଟା ସାଲଭିଆ। ଏଇଟା ତ ଗେଣ୍ଡୁ ଜାଣିଛନ୍ତି। ସେପଟେ ସେବତୀ ଅଛି। ବାସ୍, ସେତିକି ହିଁ ଅଛି ଏଇଠି, ସେତିକି ଗଛ ଅଛି। ସୋ ଆଉ ଏପଟେ ବାକି ବି ଅଲଗା ଅଲଗା ସବୁ ଅର୍ଗାନାଇଜେସନ୍ ମାନଙ୍କ ତରଫରୁ, ଯେମିତିକି ଏଇଟା ଟ୍ରାଇଡେଣ୍ଟ ତରଫରୁ ଅଛି। ଦେଖନ୍ତୁ, ଏଇଟା ଟ୍ରାଇଡେଣ୍ଟ, ସେଇଟା OMC, Odisha mining କର୍ପୋରେସନର। ସୋ ଟ୍ରାଇଡେଣ୍ଟର କିଛି ଏଇ ଟାଇପ୍ର କୋବି ଗଛ ଚାରିପଟେ ଅଛି। ତ ଜିନିଆ, ଏଇଟା ଜିନିଆ ଗଛ ଅଛି, ଏଇଟା ଡାଇଆନ୍ଥସ୍ ଅଛି, ଆଉ ବାକି ସବୁ ସେଇ ସେମ୍ ସେମ୍ ଗଛ ଏଇଠି ଦେଖୁଛନ୍ତି। ଫୁଲ କେତେ ବଡ଼ ବଡ଼ ହେଇଛି ଦେଖିଲେ, ଟିକେ ମଉଳିଗଲାଣି ଅବଶ୍ୟ। ତ ଏଇଟା OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ। ସୁନ୍ଦର ହେଇଛି। କଲର ଡାଲିଆଟା, ଉଫ୍, କି ସୁନ୍ଦର ଲାଗୁଛି ଦେଖିଲେ। ଏଇଟା ବି ପୁରା ସିଭି ରମନ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟି। ମଝିରେ ପୁରା ଲିଲି ରଖିଦେଇଛନ୍ତି, ଲିଲିୟମ୍ ଯେଉଁଟା। ବାକି ସେପଟେ ବାକି ଆଉ ଯାହା ଫ୍ଲାୱାର ସବୁ ତାକୁ ଆରେଞ୍ଜ କରିକି ଏମିତି ରଖିଛନ୍ତି। ନେକ୍ସଟ ଆଉ ଗୋଟେ ଦେଖିବା, ଏଇଟା କାହାର? JSW company ତରଫରୁ, ସେ ଅର୍ଗାନାଇଜେସନ୍ ତରଫରୁ ସେଇଟା ଏମିତି ଆରେଞ୍ଜ ହେଇକି ରହିଛି। ସେଇଠି ଗୋଟେ ହାଫ୍ ସର୍କଲ୍, ଏଠି ଗୋଟେ ହାଫ୍ ସର୍କଲ୍, ମଝିରେ ଗୋଟେ ଫୁଲ୍ ସର୍କଲ୍। ଆଉ ଏଠି ଗୋଟେ ପୁରା ହାର୍ଟ ହେଇଛି ଗେଣ୍ଡୁ ଆଉ ସାଲଭିଆ ଫୁଲରେ। ପୁରା ଏଠି ଗୋଟେ ହାର୍ଟ, ଏଠି ପୁରା ସବୁ ଟୋଟାଲ ଗୋଟେ ତୀର ବି ଯାଇଛି। ତ କିଛି ଏମିତି ଆରେଞ୍ଜ ହେଇଛି। ଏଇଟା ପୁରା ସୁନ୍ଦର ରଥଯାତ୍ରା ଥିମ୍ର ଦେଖନ୍ତୁ। ସେଇଠି ରଥଯାତ୍ରା ପୁରା ମାନେ ତିନି ଠାକୁର ଆମର, ତା ସହିତ ବହୁତ ସୁନ୍ଦର ଏଇଠି ତୁଳସୀ ଗଛ ବି ଅଛି। ମାନେ ସୁନ୍ଦର ସୁନ୍ଦର ଡିଟେଲିଂ ପୁରା ରହିଛି। ଦେଖନ୍ତୁ, ଗୋଟେ ବଢ଼ିଆ ଏଇଠି ବଢ଼ିଆ ସେ ସୁନ୍ଦର ପଥର ବି ସଜା ହେଇଛି, ସବୁ ଷ୍ଟୋନ୍ ସବୁ ସଜା ହେଇଛି, ଆଉ ତା ସହିତ ଡିଫରେଣ୍ଟ ଗଛ। ମାନେ ମୁଁ ଏଇଟା କେବେ ଦେଖିନଥିଲି ଏମିତି ଟାଇପ୍ର ସେବତୀ, ବଟ୍ ଏଇଠି ଫ୍ଲାୱାର ଏକ୍ଜିବିସନରେ ବହୁତ ସାରା ଏଇ ଟାଇପ୍ର ସେବତୀ ଅଛି। ମାନେ ଡେଜି ଟାଇପ୍ର ଟିକେ ଦେଖାଯାଉଛି, ଦେଖୁନାହାନ୍ତି। ସୋ ଏଇଟା କିଟ୍ ୟୁନିଭର୍ସିଟି ତରଫରୁ ହେଇଛି। ତ ଏଠି ମାନେ ଫୁଲ ତ ସଜା ହେଇଛି ଡିଫରେଣ୍ଟ, ମାନେ ସୁନ୍ଦର ୱେରେ ଡିଫରେଣ୍ଟ ଡିଫରେଣ୍ଟ ସୁନ୍ଦର ସୁନ୍ଦର ଫୁଲ ସଜା ହେଇଛି। ବଟ୍ ତା ସହିତ ଆଉ କିଛି କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଲାଇକ୍ ଏଇଠି ସ୍ୱସ୍ତିକ ବନା ହେଇଛି, ଦେଖନ୍ତୁ, ପୁରା ସୁନ୍ଦର ସ୍ୱସ୍ତିକ ବନା ହେଇଛି। ଆଉ ଟିକେ ଆଉ ଗଲେ ବୁଦ୍ଧାଙ୍କର ଗୋଟେ ଷ୍ଟାଚ୍ୟୁ ଅଛି। ଆଉ ଟିକେ ଉପରକୁ ଗଲେ ଆର୍ଟ ଅଫ୍ ଗିଭିଂର, କାହିଁକିନା ପ୍ରାୟତଃ ଆର୍ଟ ଅଫ୍ ଗିଭିଂର ଗୋଟେ ହୁଏ ତାଙ୍କର ୱିକ୍, ମାନେ ଗୋଟେ ଇଭେଣ୍ଟ ବି ହୁଏ, ତ ତାକୁ ମାନେ ଦର୍ଶାଇବା ପାଇଁ।
ଏଇଠି ଆର୍ଟ ଅଫ୍ ଗିଭିଂର ଗୋଟେ ଅଛି, ଉପରେ ଲେଖା ହେଇଛି ଦେଖନ୍ତୁ। ତା ସହିତ ଏଠି ବି ଯେଉଁ ଗୋଟେ ଗଛ ଟାଇପ୍ର ଗୋଟେ ଲଗା ହେଇଛି, ସେଥିରେ ଡିଫରେଣ୍ଟ ମାନେ ସୁନ୍ଦର ସୁନ୍ଦର ପଜିଟିଭ୍ ଜିନିଷ ଏଠି ଲେଖା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ଲେଖା ହେଇଛି ସବୁ। ସୋ ଏଇଟା କିଟ୍ ୟୁନିଭର୍ସିଟି ତରଫରୁ। ସୋ ତାପରେ ନେକ୍ସଟ ଦେଖିବା ଆଉ କାହାର କ'ଣ ଅଛି।
सा नि ध प म प म ग रि नि रि सा, सा नि ध प म प म ग रि नि रि सा, ध नि सा नि ध प म प म ग रि नि रि सा, ध नि सा।
ଷ୍ଟେଜ୍ ପାଖକୁ। ଷ୍ଟେଜ୍ଟି କେତେ ସୁନ୍ଦର ସଜାଇଛି ଦେଖନ୍ତୁ। ପୁରା ଷ୍ଟେଜ୍ରେ ଯେଉଁଟା ବ୍ୟାକଡ୍ରପ୍, ପୁରା ଗୋଟେ ବଢ଼ିଆ ସୁନ୍ଦର ପିକକ୍ ହେଇଛି, ଜରବେରା, କ୍ରାଇସାନ୍ଥେମମ୍ ସବୁ ମିଶିକି, ପ୍ଲସ୍ ଅର୍କିଡ୍ରେ ବି ପୁରା ସୁନ୍ଦର ଆସିଗଲେ। ଏକ୍ଜାକ୍ଟଲି ମାନେ ଷ୍ଟେଜ୍ରୁ ଜଷ୍ଟ ବାହାରିବେ ଆପଣ, ପୁରା ରେଡ୍ କାର୍ପେଟ୍ ବି ଏଠି ବିଛା ହେଇଛି। ତ ଏଇଠି ହେଲା ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ମୋତେ ସବୁଠୁ ବଢ଼ିଆ ଲାଗୁଛି। ସେମିତି ତ ସବୁ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର, ବଟ୍ ଏଇ ଆରେଞ୍ଜମେଣ୍ଟଟି ଲାଇକ୍ ମାନେ ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ବଟରଫ୍ଲାଇଟି। ଏଇଟା ହେଲା ମାନେ ସବୁଠୁ ସୁନ୍ଦର ଆରେଞ୍ଜମେଣ୍ଟ, ଏତେ ସୁନ୍ଦରରେ ଆରେଞ୍ଜ ହେଇଛି ଦେଖନ୍ତୁ। କ୍ରାଇସାନ୍ଥେମମ୍ ମାନେ ସେବତୀ, ଜରବେରା ଆଉ ପ୍ଲସ୍ ଛୋଟ ଛୋଟ ସବୁ ଫୁଲରେ ସଜା ହେଇଛି। ବଢ଼ିଆ ବ୍ୟୁଟିଫୁଲ୍ ବଟରଫ୍ଲାଇଟି। ତା ସାଇଡ଼୍ରେ ବି ଏଇ ଟାଇପ୍ର ଦୁଇଟି ଦୁଇ ସାଇଡ଼୍ରେ ବି ଆରେଞ୍ଜ ହେଇଛି। ତ ଏଇଟା ମାନେ କେତେବେଳେ ବି ତ ଖାଲି ମିଳିବନି, ଫଟୋ ସମସ୍ତେ ଏଇଠି ଉଠେଇବେ ହିଁ ନିହାତି ଭାବରେ। ବଟ୍ ଏନିୱେଜ୍, ଆପଣ ଯଦି ସକାଳ ମର୍ଣ୍ଣିଂ ଟାଇମ୍ରେ ଆସୁଛନ୍ତି, ତ ଡେଫିନେଟଲି ଟିକେ ଆପଣଙ୍କୁ ଫାଙ୍କା ମିଳିପାରେ, ଯେମିତିକି ବର୍ତ୍ତମାନ ମୁଁ ଆସିଛି ମର୍ଣ୍ଣିଂ ଟାଇମ୍ରେ। ଆଉ ଯେମିତି ଯେମିତି ସମୟ ବଢ଼ି ଚାଲିବ, ଦିନ ବଢ଼ି ଚାଲିବ, ଆପଣଙ୍କୁ ବଟରଫ୍ଲାଇଟି ବିଲକୁଲ ଆପଣଙ୍କ ହାତରେ ଆସିବନି। ତ ଏମିତି ବହୁତ ସାରା ଫଟୋ ଉଠେଇକି ବର୍ତ୍ତମାନ ଆପଣଙ୍କୁ ଆଗକୁ ନେଇକି ଯାଉଛି। ଆରପଟେ କ'ଣ କ'ଣ ଅଛି, ଏପଟେ ରୋଜ୍ ଗାର୍ଡେନ୍ ବି ଇନଫ୍ୟାକ୍ଟ ଅଛି। ସୋ ରୋଜ୍ ଗାର୍ଡେନ୍ ଆଉ କ'ଣ କ'ଣ ନୂଆ ଆଉ ଗୋଟେ ସୁନ୍ଦର ମୋତେ ଦେଖାହେଉଛି, ପ୍ଲସ୍ ଗୋଟେ କ୍ୟାକ୍ଟସ୍ ହାଉସ୍ ନୂଆ ହେଇଛି ଇନାଗୁରେଟ୍, ସବୁ ଜିନିଷ ଦେଖିବା ଚାଲନ୍ତୁ। ଉଫ୍, କି ସୁନ୍ଦର ଫୁଲ, ମାନେ ଫୁଲ ଦେଖି ବଟରଫ୍ଲାଏ ବାଲା। ଏଇଠି ମେନ୍ ରୋଡ଼ଟା ଏଇଟା ଅଛି। ଯଦି ଆପଣ ମାନେ ଗାଡ଼ି ରଖିକି ଆସୁଛନ୍ତି, ଏଇପଟେ ବି ଆସିବେ ନିହାତି ଡାଇରେକ୍ଟ ଚାଲି ଚାଲିକି। ନହେଲେ ଆପଣ ଯଦି ଚାଲିକି ମାନେ ଗାଡ଼ି ଆଣିନାହାନ୍ତି ଭାବନ୍ତୁ, ତାହେଲେ ଆପଣ ଏଇପଟେ ରୋଡ଼ରେ ଚାଲିକି ଆସିପାରିବେ। ତ ଏଠୁ ଯେମିତି ଆମେ ଆଉ ଟିକେ ଆଗକୁ ଯିବା, ବର୍ତ୍ତମାନ ଏଠି ବି ଆଉ ଗୋଟେ ବଢ଼ିଆ ଫୁଲର ଦେଖନ୍ତୁ, ଫୁଲର ଗୋଟେ ମାନେ ଫଲ୍ ଟାଇପ୍ର, ୱାଟରଫଲ୍ ଯେମିତି ସେମିତି ଟାଇପ୍ର ଫ୍ଲାୱାର ଫଲ୍ ଏଠି ହେଇଛି। ଦୁଇ ସାଇଡ଼୍ରେ ହାତୀ, ପ୍ଲସ୍ ତା ସହିତ କ୍ରାଇସାନ୍ଥେମମ୍, ସେବତୀ ଦେଖାହେଉଛି ମୋତେ। ପ୍ରାୟତଃ ସେବତୀ ଗଛରେ ବା ସେବତୀ ଫୁଲରେ ଏଇଟାକୁ ସଜା ହେଇଛି। ଆଉ ଦୁଇ ସାଇଡ଼୍ରେ ଆର୍ଟିଫିସିଆଲ ଦୁଇଟା ହାତୀ।
Listen to me, baby. कहाँ जा रही तू ये बता दे।
ଏଇଠି ଯୋଉ ଗୋଲାପ ଫୁଲ ଦେଖୁଛନ୍ତି ଗଛ ନା, ଏଇଟା ବିନା ମାନେ ମାଟିରେ ଦେଖାଉଛି ଆପଣଙ୍କୁ। ଗୋଟେ ଟାଇପ୍ର କିଛି ମାନେ ୟୁଜ୍ କରାଯାଉଛି, ଯେଉଁଟା ସେ ଭାଇଙ୍କ ସହିତ ଆପଣଙ୍କୁ କଥା କରେବି କ'ଣ ଆକ୍ଚୁଆଲି ୟୁଜ୍ କରାଯାଉଛି। ପ୍ରାୟତଃ ବହୁତ ସାରା ଗୋଲାପ ଗଛ ଏଠି ବିନା ମାଟି। ସିଣ୍ଡୋର ମାନେ କ'ଣ ଜିନିଷ? ଆଚ୍ଛା, ଗୋଡ଼ି ବାଲିରେ କେମିତି ବଞ୍ଚୁଛନ୍ତି?
ଆପଣ ଗୋଟେ ଛୋଟିଆ ଛୁଆ ପୋଷିବେ ଯାହା, ଏ ଗଛକୁ ପୋଷିବେ ସେଇଆ। ଆଉ ତାର ସିଡ୍ୟୁଲ୍ ରଖିବେ, ଡେଲି କ'ଣ କେତେବେଳେ କ'ଣ ଫିଡ଼ିଙ୍ଗ ଦେବେ, ସେମିତି କଲେ ଯେ ଏ ଗଛ ହବ।
ଯେ ଏଇଟା ଆଉ ମାନେ ଅଲଗା କିଛି ପଡୁଛି କି ନାହିଁ ଖାଦ୍ୟ? ଖାଦ୍ୟ ବି ପଡୁଛି। କ'ଣ କ'ଣ ପଡୁଛି ଖାଦ୍ୟ?
ଖାଦ୍ୟ ନୁହଁ ଏଥିରେ।
ଆଉ ମୂଳ ଖାଦ୍ୟ କ'ଣ କ'ଣ ଏମାନଙ୍କର?
ମୂଳ ଖାଦ୍ୟ ନାହିଁ ଏଥିରେ, ଏଥିରେ ଖାଲି liquid ଖାଦ୍ୟ।
ମାନେ କିଛି ସ୍ପ୍ରେ ହଉଛି, ସ୍ପ୍ରେ ହଉଛି ନା? ଆଚ୍ଛା।
ଖାଦ୍ୟ ସବୁ ସ୍ପ୍ରେ।
ଡାଲିଆ ଫୁଲ କେତେ ବଡ଼ ବଡ଼ ଡାଲିଆ ଫୁଲ ଦେଖିଲେ, ବିରାଟ ବଡ଼ ବଡ଼ ଡାଲିଆ ଫୁଲ ପୁରା। ଦେଖନ୍ତୁ, ଏଇଟା ପୁରା ମାନେ ଅଲଗା ଅଲଗା ଟାଇପ୍ର ଗଛ ପୁରା ପାର୍ଟିସନ୍ କରିକି ରଖାହେଇଛି, ବାକି ସବୁଠି ମିଶେଇକି ରଖାହେଇଥିଲା। ସୋ ଏଇଟା ଟ୍ରାଇଡେଣ୍ଟ ତରଫରୁ ଅଛି। ଆଉ ପୁରା ଯେଉଁ ଗଛ ଦେଖୁଛନ୍ତି, ଏଇଟା ଜରବେରା। I think ସମସ୍ତେ ବୁକେସ୍ ମାନଙ୍କରେ ଯଦି ବୁକେ ଦିଆଯାଏ, ସେଥିରେ ଏଇ ଜରବେରାକୁ ପ୍ରାୟତଃ ୟୁଜ୍ କରାଯାଏ। ଏଇ କଲର୍ଟି ବହୁତ ସୁନ୍ଦର, ଏଇଟା ମୋ ଫେଭରେଟ୍ କଲର୍ ଆକ୍ଚୁଆଲି। ସୋ ଏଇଠି ଜରବେରା ଅଛି। ଏପଟେ ଏଇ ଯେଉଁ ଫୁଲ ଦେଖୁଛନ୍ତି, ଜିନିଆ, ଜାଣିପାରୁଥିବେ ସମସ୍ତେ। ଏଇଟା ମାନେ ଥୋପା ବଡ଼ ବଡ଼ ଜିନିଆ ଅଛି ଦେଖନ୍ତୁ। ଏଇଟା ସିଭି ରମନ ୟୁନିଭର୍ସିଟି ତରଫରୁ ଅଛି। ସେପଟେ ଛୋଟ ବି ଅଛି, ଏପଟେ ବଡ଼ ବଡ଼ ଜିନିଆ ଏଇଠି ଅଛି। ତା ସହିତ ଏଇ ଯେଉଁ ପ୍ଲାଣ୍ଟଟି ଦେଖୁଛନ୍ତି, ଯେଉଁଟାକି ମାନେ ଆଷ୍ଟର ଆର ନାଁ, ଏଇ ଫୁଲର ନାଁ ହେଲା ଆଷ୍ଟର। କେତେ ସୁନ୍ଦର ଦେଖିଲେ ଏଇଟା ଦେଖାହେଉଛି, ଉପରେ ଟିକେ ଟିକେ ପଡ଼ିଛି କାକର, କେତେ ସୁନ୍ଦର ଲାଗୁଛି। ତ ଏଇଟା ଆଷ୍ଟର। ଏଇ ଗଛଟିର ନାଁ ବହୁତ ବଢ଼ିଆ, ଇମ୍ପେସେନ୍ସ। ପ୍ରାୟତଃ ଆମେ ସମସ୍ତେ ଟିକେ ଇମ୍ପେସେଣ୍ଟ ହେଇଯାଉ, ତ ଏଇ ପ୍ଲାଣ୍ଟର ନାଁଟା ହେଲା ଇମ୍ପେସେନ୍ସ। ବଟ୍ ଏଥିରେ ଏତେ ସୁନ୍ଦର ଫୁଲ ହୁଏ, ମାନେ ପୁରା ଫୁଲ୍ ହେଇଯାଏ। ତ ଯଦି ଆପଣଙ୍କୁ ମାନେ ଭରା ଭରା ଫୁଲ ଗଛ ଦରକାର, ଆପଣ ଏଇଟାକୁ ନେଇପାରିବେ, ନହେଲେ ପେଟୁନିଆକୁ ନେଇପାରିବେ। ଏଇଟା ଆଉ ଗୋଟେ ଗଛ, ଆକୁ କ୍ୟାଲେଣ୍ଡୁଲା କୁହାଯାଏ। ଦେଖନ୍ତୁ, କ୍ୟାଲେଣ୍ଡୁଲା ଏଇଟା।
ନେକ୍ସଟ ପେଟୁନିଆକୁ ତ ଆପଣ ସମସ୍ତେ ଦେଖିଥିବେ। ଯେମିତି କହିଲି, ଭରା ଭରା ଯଦି ଆପଣଙ୍କୁ ଗଛ ଦରକାର, ଆପଣ ଚାହୁଁଛନ୍ତି ମାନେ ଆପଣଙ୍କ ଗଛଟା ପୁରା ଫୁଲ୍ ହେଇଯାଉ ଫୁଲରେ, ତାହେଲେ ଆପଣ ପେଟୁନିଆ ନେଇପାରିବେ, ନହେଲେ ଇମ୍ପେସେନ୍ସ ନେଇପାରିବେ। ଆଉ ଏଇ ଗଛଟି, ଏଇଟା ଛୋଟ ଛୋଟ ଫୁଲ, ବଟ୍ ଇଏ ବି ସୁନ୍ଦର ଦେଖାଯାଏ। ଏମାନେ ବି ଫିଲ୍ଅପ୍ ହୁଅନ୍ତି, ବଟ୍ ଛୋଟ ସାଇଜ୍ ଯୋଗୁଁ ଟିକେ କମ୍ ମାନେ ଫିଲ୍ଅପ୍ ପରିକା ଦେଖାଯାଆନ୍ତି। ସୋ ଏଇଟା ଡାଇଆନ୍ଥସ୍। ତ ଆର ବି ସୁନ୍ଦର ସୁନ୍ଦର କଲର୍। ସବୁଦିନ ଏଇ ସମୟରେ ପାଣି ଦିଆଯାଉଛି। ଓକେ। ୟା ଗୋଟେ ଇଏ ଗ୍ଲାଡିଓଲି, ଗୋଟେ ପଟକୁ ଏଇ ଟାଇପ୍, ମାନେ ଗୋଟେ ସାଇଡ଼କୁ ହିଁ ଫୁଲ ହେଇଥାଏ ଆର। ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ, ଆପଣ ଘରେ ବି ରଖିପାରିବେ ଆକୁ, ଆନ୍ଥ୍ୟୁରିୟମ୍। ଆର ଏଇ ଟାଇପ୍ର ପତ୍ର, ହ୍ୱାଇଟ୍ ଆଉ ରେଡ଼୍ କଲର୍ର, ମାନେ ଫୁଲ ଏଇଟା ନୁହଁ ଯଦିଓ, ବଟ୍ ଏମିତି କଲର୍ ଆପଣଙ୍କୁ ଏଇ ଟାଇପ୍ର ଲୁକ୍ସ ଦେବ। ଟିକେ ଅଧିକ ପ୍ରାଇସ୍ କିନ୍ତୁ ଆର ଥାଏ, 400 500 ଏମିତି, କିନ୍ତୁ ଏଇଟା ଆପଣ ଘରେ ରଖିପାରିବେ। ତା ସହିତ ଏଇଟା ଲିଲିୟମ୍, ଗୋଟେ ଗୋଟେ ସିଙ୍ଗଲ୍, ଗୋଟେ ଦୁଇଟା ଏମିତି ହେବ, ବଟ୍ ଗୋଟିଏ ସିଙ୍ଗଲ୍ ଏଇଟା ବାଡ଼ି ଟାଇପ୍ର, ବଟ୍ ଫୁଲ ସେଇଠି ଦେଖନ୍ତୁ ପୁରା ଚାରି ଚାରିଟା କିଛି, ମାନେ ଖାଇବା ପିଇବା ଭଲ ଦିଆ ହେଇଥିଲେ ଚାରି ଚାରିଟା ହେଇଛି। ଏଇପଟ ସାଇଡ଼୍ରେ ଦେଖିପାରୁଛନ୍ତି ଡିଫରେଣ୍ଟ ଟାଇପ୍ର କ୍ରାଇସାନ୍ଥେମମ୍, ମାନେ ସେବତୀ, ଅଲଗା ଅଲଗା ଭେରାଇଟିର। ଏଇଠି ଦେଖନ୍ତୁ, ଅଲଗା ଅଲଗା ଭେରାଇଟିର ଏଠି ସେବତୀ ଅଛି। ସେପଟେ ବି ପୁରା ସୁନ୍ଦର ସୁନ୍ଦର, ମାନେ ପୁରା ଭର୍ତ୍ତି ହେଇଛି। ଦେଖିଲେ ପୁରା ପୁରା ଭର୍ତ୍ତି ହେଇଛି। ଏତେ ବଢ଼ିଆ ସେ ତାକୁ ମାନେ ଦିଆହେଇଛି ଖାଇବା ପିଇବା, ପୁରା ଭର୍ତ୍ତି ଭର୍ତ୍ତି। ଗୋଟେ ଗୋଟେ ଗଛରେ ଏତିକି ଏତିକି ଫୁଲ ହେଇଛି। ବାহ, ଦେଖିକି ମାନେ ଏତେ ସୁନ୍ଦର ଲାଗୁଛି। ଏପଟକୁ ଯଦି ଯାଉଛେ ଆମେ, ସେଇପଟେ କ୍ୟାକ୍ଟସ୍ ହାଉସ୍ ଯେଉଁଟା କହୁଥିଲି, ନୂଆ କ୍ୟାକ୍ଟସ୍ ହାଉସ୍ ହେଇଛି, ମାନେ 7 ତାରିଖ ଦିନ ହିଁ ଏଇଟା ଇନାଗୁରେଟ୍ ହେଇଛି ଫ୍ଲାୱାର ଏକ୍ଜିବିସନ୍ ସହିତ। ଏପଟେ ଜଷ୍ଟ ମାନେ ଯେଉଁ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ସବୁ ଅଛି, ସମସ୍ତଙ୍କ ନାଁ ଅଛି, ସେଇଟା ଆପଣ ଦେଖିପାରିବେ। ପ୍ଲସ୍ ଏଇଠି ବର୍ତ୍ତମାନ ଆମେ ଟିକେ କ୍ୟାକ୍ଟସ୍ ହାଉସ୍କୁ ଯିବା, କ୍ୟାକ୍ଟସ୍ ହାଉସ୍ରେ କ'ଣ କ'ଣ କେମିତି ଅଛି।
ଯଦି ଆପଣ
ଆଗରୁ ଆସିଥିବେ, ଏଇଠି ଗୋଟେ ହ୍ୱାଇଟ୍ କଲର୍ ଏମିତି ମାନେ ଘର ଟାଇପ୍ର ଥିଲା, ସେଇଟା ଉଡ଼ିଗଲା, ଫନିରେ ଉଡ଼ି ଯାଇଛି ଆକ୍ଚୁଆଲି। ତାପରେ ଏଇ କ୍ୟାକ୍ଟସ୍ ହାଉସ୍ଟା ବନା ହେଇଛି। ବହୁତ ହି ବଡ଼ କ୍ୟାକ୍ଟସ୍ ହଲ୍ଟି ଭର୍ତ୍ତି, ଛୋଟରୁ ନେଇକି ବଡ଼ ଭେରାଇଟିର କ୍ୟାକ୍ଟସ୍ ଆପଣଙ୍କୁ ଏଠି ମିଳିବ। ସୋ ବିରାଟ ବଡ଼, ପୁରା ଏଇଠୁ ଷ୍ଟାର୍ଟ କରିକି ଏଇ ପର୍ଯ୍ୟନ୍ତ ବହୁତ ସାରା ଡିଫରେଣ୍ଟ ଭେରାଇଟିର କ୍ୟାକ୍ଟସ୍ ଏଇଠି ଅଛନ୍ତି। ଯେଉଁଠି ଅଛି ଏଇ ହାଉସ୍, ତାର ସେପଟକୁ ଦେଖିଲେ ସବୁ ମାନେ ଫୁଡ୍ କୋର୍ଟ ଯେତିକି ଏରିଆ ଅଛି, ଯେଉଁ ଯେଉଁ କାଉଣ୍ଟର ଲଗେଇଛନ୍ତି ସେଇଠି ସବୁ ଅଛି। ତାପରେ ଆର ପଟକୁ ଗଲେ ଆପଣ କିଛି କିଣାକିଣି କରିପାରିବେ ଯଦି ଆପଣଙ୍କୁ ଜିନିଷ କିଣିବାର ଅଛି। ସେପଟକୁ ଗଲେ ଆପଣଙ୍କୁ ମିଳିଯିବ ରୋଜ୍ ଗାର୍ଡ଼େନ୍। ତ ଚାଲନ୍ତୁ ପ୍ରଥମେ ରୋଜ୍ ଗାର୍ଡ଼େନ୍କୁ ଯିବା, ତାପରେ ଆମେ ଦେଖିବା ଫୁଡ଼୍ ଷ୍ଟଲ୍ରେ କ'ଣ କ'ଣ ଅଛି। ସୋ ଏଇଠି ଡିଫରେଣ୍ଟ ଫୁଡ଼୍ ଷ୍ଟଲ୍ ହେଇଛି। କିଛି କିଛି ଫୁଡ଼୍ ଷ୍ଟଲ୍ ଏବେ ଯାଏ ଖୋଲା ବି ହେଇନି, ଯେହେତୁ ବହୁତ ହି ସକାଳ ଅଛି, ବଟ୍ ରୋଜିସ୍ କିଚେନ୍ ମୋତେ ଦେଖାଯାଉଛି ଖୋଲା। ଆଣ୍ଡ ଏପଟେ ଦୁଇଟି କି ସୁନ୍ଦର ରୋଡ଼ଟି ଦେଖିଲେ, ମାନେ ଦୁଇ ପଟେ ପୁରା ଏଇ ଯେଉଁ ଗଛ ଅଛନ୍ତି, ତା ସହିତ ଲମ୍ବା ଲମ୍ବା ଗଛ, ପୁରା ଗୋଟେ ମାନେ ଅଲଗା ପ୍ରକାର ମୁଭି ସୁଟ୍ କଲା ପରିକା ଲାଗିବ ଆପଣଙ୍କୁ, ମାନେ ବଢ଼ିଆ ଲାଗୁଛି ଏଇଠି। ତ ଏଇପଟ ଦେଇକି ଗଲେ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଛନ୍ତି ରୋଜ୍ ଗାର୍ଡ଼େନ୍ ଭର୍ତ୍ତି ଭର୍ତ୍ତି, ମାନେ ଅଲଗା ଅଲଗା ଟାଇପ୍ର ଗଛ। ଏଇଟା ପରମାନେଣ୍ଟ, ଏଇଟା ଏମିତି ନାହିଁ ଯେ ମାନେ ଆଜି ପାଇଁ କି ମାନେ ଏଇ ଯେଉଁ ଏକ୍ଜିବିସନ୍ ପାଇଁ ହେଇଛି। ଏଇଟା ଥାଏ ସେମାନଙ୍କର ରୋଜ୍ ଗାର୍ଡ଼େନ୍, ମାନେ ମୋର୍ ଦେନ୍ 100 ଟାଇପ୍ସ ଅଫ୍ ଆପଣଙ୍କୁ ରୋଜ୍ ମିଳିଯିବ ଏଠି। ଆଉ ଯଦି ରାଇଟ୍ ସାଇଡ଼୍କୁ ଦେଖିଲେ ଏପଟେ କିଛି ମାନେ ନର୍ସରୀ, ଛୋଟ ଛୋଟ ଗଛ ପ୍ଲସ୍ ଭର୍ମି କମ୍ପୋଷ୍ଟ ୟୁନିଟ୍ ସେମାନଙ୍କର ଅଛି। କେତେ ବଡ଼ ରୋଜ୍ ଗାର୍ଡ଼େନ୍, ଏ ଭଗବାନ, କେତେ ସାରା ରୋଜେସ୍ ଦେଖିଲେ, ଡିଫରେଣ୍ଟ କଲର୍। ଆପଣ ମାନେ ଗୋଟେ ଯେମିତି କୁହନ୍ତିନି, ଗୋଟେ ନାଁ କୁହ କଲର୍ର, ଆଉ ମାନେ ମୁଁ କହିବି ସେମିତି ହିଁ ଏକ୍ଜାକ୍ଟଲି ଯେଉଁ ବି କଲର୍ର ଆପଣ କହିବେ, ଯେଉଁ ଟାଇପ୍ର ଆପଣ ଗୋଲାପ ଫୁଲ କହିବେ, ଏଠି ଆପଣଙ୍କୁ ମିଳିଯିବ। ଏତେ ସୁନ୍ଦର ବିରାଟ ବଡ଼ ଗାର୍ଡ଼େନ୍ ଦେଖନ୍ତୁ, ବହୁତ ହି ବିରାଟ ବଡ଼ ଗାର୍ଡ଼େନ୍। ସୋ ଦେଖିବା କିଛି କିଛି ଆପଣଙ୍କୁ ଯେଉଁଟା ମୋତେ ବହୁତ ସୁନ୍ଦର ଲାଗୁଛି, ସେଇ ଗୋଲାପ ଫୁଲ ଆପଣଙ୍କୁ ଦେଖି। ସୁନ୍ଦର ଫୁଲଟି।
Listen to me, baby. कहाँ जा रही तू ये बता दे मुझे। You drive me
Definitely ଏତେ କଷ୍ଟ କରୁଛି ତ ଗୋଟେ ଲାଇକ୍ ତ କରିବେ ଭିଡ଼ିଓକୁ, ଯଦି ଏପର୍ଯ୍ୟନ୍ତ ଦେଖି ସାରିଲେଣି ଭିଡ଼ିଓକୁ। ଆଗକୁ ଆଉ ଅଳ୍ପ ସମୟ ଭିଡ଼ିଓ, ଡେଫିନେଟଲି ଭିଡ଼ିଓଟି ଟିକେ ଲମ୍ବା ହେଉଛି, because ଏତେ ସାରା ଜିନିଷ ଅଛି, ମୁଁ କାହାକୁ ସ୍କିପ୍ କରିବି ଆକ୍ଚୁଆଲି କନଫ୍ୟୁଜ୍ ଟିକେ ଅଛି, କେଉଁଟା ସ୍କିପ୍ କରିବି ଜାଣିପାରୁନି। ତ ଭିଡ଼ିଓ ଟିକେ ଲମ୍ବା ହେଲେ ବି ପ୍ଲିଜ୍ ବିୟର୍ କରନ୍ତୁ ସେଇଟା। ଦେଖନ୍ତୁ ଏ ସୁନ୍ଦର ସୁନ୍ଦର ଫୁଲମାନଙ୍କୁ, ଆଉ ମୋ ସହିତ ଯେମିତି ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇ
ବନର ଛାଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି। ଏ ବନର ଛାଇ।
ଗୋଲାପ ଫୁଲ ଦେଖି ସାରିଲେ ଆମେ ବର୍ତ୍ତମାନ ଆଗକୁ ଯିବା। ଆଗକୁ ଆପଣଙ୍କୁ କ'ଣ କ'ଣ ମିଳୁଛି ସବୁ, ମାନେ ମାନେ ଯାହା ବି ଷ୍ଟଲ୍ ସବୁ ଅଛି, ସେ ଷ୍ଟଲ୍ ମାନଙ୍କରେ କ'ଣ ମିଳୁଛି ସେଇଟା ଆପଣଙ୍କୁ ଦେଖାଉଛି। ତାପରେ ଆମେ ଟିକେ ଖାଇବା ଫୁଡ଼୍ କୋର୍ଟରେ କିଛି, ତାପରେ ଆମେ ସେ ପୁରା ଏରିଆରେ ବହୁତ ସାରା ଏଠି ଷ୍ଟଲ୍, ମାନେ ଲେଫ୍ଟ ରାଇଟ୍ କରିକି ବହୁତ ସାରା ଷ୍ଟଲ୍ ସେଠି ଅଛନ୍ତି, ଯେଉଁଠୁ ଆପଣ ଗଛ ନେଇପାରିବେ, ଇନଡୋର୍ ଆଉଟଡୋର୍ ଗଛ, ପ୍ଲସ୍ ଗଛ ଲଗେଇବା ପାଇଁ ବା ପ୍ଲାଣ୍ଟିଂ ପାଇଁ ଯାହା ଯାହା ଆପଣଙ୍କୁ ଦରକାର ସବୁ ଆପଣଙ୍କ ପ୍ଲାଣ୍ଟେସନ୍ ପାଇଁ ସେ ସବୁ ଜିନିଷ ମିଳିଯାଉଛି। ଡିଫରେଣ୍ଟ ଡିଫରେଣ୍ଟ ମାନେ ନର୍ସରୀ ତରଫରୁ ଆସିକି ଏଠି ଷ୍ଟଲ୍ ଏମିତି ଲଗେଇଛନ୍ତି। ଯେମିତି ଏଇଟା ଅର୍ବାନ୍ ନର୍ସରୀ ଗୋଟେ ଅଛି, ପ୍ରକୃତି ମିତ୍ର ନର୍ସରୀ ସଂଘ, ଜେବି ଆଗ୍ରୋ ସର୍ଭିସ୍, ପ୍ଲସ୍ ଏପଟେ ସେ ସୋ ଏଇଠି ଅଛି ଶ୍ରୀ ଶିବହରି ଆയ്ୟପ୍ପା ନର୍ସରୀ। ଏଇଠି ଗୋଟେ ମାନେ ଇଣ୍ଟରେଷ୍ଟିଂ ଗଛ ମୁଁ ଦେଖିଲି, ଦେଖନ୍ତୁ, ଲେଖା ହେଇଛି ସ୍ୱିଟ୍ ମିଣ୍ଟ ଅରେଞ୍ଜ। ତ ମାନେ କେତେ ଛୋଟ ଛୋଟ ଅରେଞ୍ଜ ଅଛି ଦେଖନ୍ତୁ। ଆଉ ଗଛର ରେଟ୍ ଟିକେ ଦେଖନ୍ତୁ, 5000 ଟଙ୍କା। ଦେଖିକି ମାନେ ଭାବିଲି, ଭାବରେ 5000 ଟଙ୍କା ତ ଆମେ ଅରେଞ୍ଜ ବି ଖାଇବାନି I think. But ଗଛଟି ଏତିକି ଛୋଟ, ଗୋଟେ ଡ୍ୱାର୍ଫ ଭେରାଇଟିର ଗଛ ଏଇଟା, ଆଉ ଏତିକି ଛୋଟିଆ ଛୋଟିଆ ଅରେଞ୍ଜ ଏଠି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ଏଠି ଗଛ ବି ଅଛି। ରେଟ୍ ସବୁ ଲେଖା ହେଇଛି ଦେଖନ୍ତୁ, ଯେମିତି ରୋଜ୍ 120 ଟଙ୍କା ଅଛି। ସବୁ ଅଲଗା ଅଲଗା ଟାଇପ୍ର ଏଠି ଗଛ, ଯେଉଁଟା ମାନେ ଡେକୋରେଟିଭ୍ ପିସେସ୍ ବି ସେଇଗୁଡ଼ା ବି ଏଠି ବିକ୍ରି ହେଉଛି। ସୋ ଏଇଠି ଗୋଟେ ହାତୀ, ପ୍ଲସ୍ ଏଇଠି ଛୋଟ ଛୋଟ ଗଛ ସବୁ, ସେବତୀ 50, ଭିଙ୍କା ରୋଜିଆ, ମାନେ ଆମର ଯେଉଁଟା ସଦାବିହାରୀ, ତ ସିଏ ରହିଛି 35। ଯନ୍ତ୍ରପାତି ବି ଆପଣଙ୍କୁ ସବୁ ମିଳିଯିବ। ଚାହିଁଲେ ଆପଣ ଏଇଠି ବୁଝିପାରିବେ। କିଛି ଅଳ୍ପ ଅଳ୍ପ କିଛି ରଖିଛନ୍ତି ପିସେସ୍, ଆପଣ ଚାହିଁଲେ ନେଇପାରିବେ। ତ ଆମେ ବୁଲି ବୁଲି ଯେଉଁଠୁ ଷ୍ଟାର୍ଟ କରିଥିଲେ, ଏଇଠୁ କ୍ୟାକ୍ଟସ୍ ହାଉସ୍ରୁ ଷ୍ଟାର୍ଟ କରିଥିଲେ, ପୁଣି ବୁଲି ବୁଲି ଏଇଠି ଆସି ପହଞ୍ଚିଗଲେ। ସେପଟେ ଅଛି ଗାର୍ଡ଼େନ୍, ମାନେ ପ୍ଲେ ଗ୍ରାଉଣ୍ଡ ପିଲାମାନଙ୍କର ବା ପାର୍କ, ପ୍ଲସ୍ ତା ସହିତ ସଜାସଜି ହେଇଛି। ଏପଟ ସାଇଡ଼୍ରେ କୋରାପୁଟ କଫି ବି ଅଛି। ଏଠିକାର କୋରାପୁଟ କଫିର ଟେଷ୍ଟ ବହୁତ ଭଲ ଥାଏ, ବହୁତ ହି ଟେଷ୍ଟି। ତ ଆପଣ ଆସିକି
ଫୁଲ ଦେଖିକି ପୁରା ଥକିଗଲୁ ଆମେ, ସେଥିଲାଗି ବର୍ତ୍ତମାନ ଆସିଲୁ ଫୁଡ୍ କୋର୍ଟକୁ। ଦେଖିବା କେଉଁ କେଉଁ ଟାଇପ୍ର ଫୁଡ୍ ସବୁ କ'ଣ ମିଳୁଛି, ଖାଇବା ଦେଖିବା, ଟେଷ୍ଟ କରିବା କିଛିଟା। ଭୋକ ତ ପ୍ରବଳ ଜୋର ଲାଗିଲାଣି, ଟେଷ୍ଟ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି।
ପ୍ରସିଦ୍ଧ ଟଙ୍କ ତୋରାଣୀ ମାତ୍ର 20 ଟଙ୍କା, ପଣସ ଦମ ବିରିୟାନୀ, ପକୋଡ଼ା।
ସୋ ଆମର ତିନିଥର ଭିଜିଟ୍ରେ ଯାହା ଯାହା ସବୁ ଟେଷ୍ଟ କରିଥିଲୁ, ସେଇଟା ଆପଣଙ୍କୁ ଦେଖାଉଛି। ସବୁ ଜିନିଷ ମାନେ ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା ଫ୍ରେଶ୍ ଥିଲା, ସାଙ୍ଗେ ସାଙ୍ଗେ ବନେଇକି ଦେଉଥିଲେ। କିଛି ମାନେ ବାସି ସେମିତି କିଛି ନଥିଲା, ଯେଉଁଟା ଗୋଟେ ଡର ଥାଏ ନା, ସେମିତି କିଛି ନଥିଲା। ବଢ଼ିଆ ଆଉ ରିଜନେବଲ୍ ପ୍ରାଇସ୍ ଥିଲା। ତ ଆପଣ ଚାହିଁଲେ ଟେଷ୍ଟ କରିପାରିବେ। ଚାଉଳ ବରା ଆଉ ଆଳୁଦମ ମୁଁ ଏଠି ଖାଉଛି, ବହୁତ ହି ଭଲ ଲାଗିଲା ରୋଜିସ୍ କିଚେନ୍ରୁ। ଏଇଠି ମୋର ଷ୍ଟୁଡେଣ୍ଟ ଜଣେ, ସିଏ ଏଇଠି ମାନେ ଛୋଲେ ଭଟୁରେ ପ୍ଲସ୍ ବାଲି ପ୍ରନ୍, ଚିକେନ୍ ପକୋଡ଼ା ସବୁ, ଏଇସବୁ ଜିନିଷ ବି ଟ୍ରାଏ ଆକ୍ଚୁଆଲି କରିଥିଲୁ ଆମର ଆଉ ଗୋଟେ ଭିଜିଟ୍ରେ। ଆଣ୍ଡ ବାକି ଚିକେନ୍ ପକୋଡ଼ା ବି ବହୁତ ଟେଷ୍ଟି ଥିଲା। ଦେନ୍ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ଏଠି ଟଙ୍କ ତୋରାଣୀ ବି ଏଥର ମିଳୁଛି। ସୋ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି। ଚାହିଁଲେ ଆପଣ ବିଲକୁଲ ଟ୍ରାଏ କରିବେ 20 ଟଙ୍କା ମାତ୍ରରେ। ସୋ ଖାଇବା ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
ପୁରା ଖୁସିରେ ଖୁସିରେ ଝୁଲୁଛନ୍ତି ଦେଖନ୍ତୁ। ହ୍ୟାଲୋ, କୋଉଠୁ ଆସିଛ ପିଲାମାନେ? ଭଲ ଲାଗିଲା? କୋଉ ଫୁଲ ଭଲ ଲାଗିଲା? ବଟରଫ୍ଲାଏଟା ଭଲ ଲାଗିଲା। ଆଉ ସେଠି ଯୋଉ ବୀଣା ହେଇଛି ଦେଖିଲ, ସେଟା ଭଲ ଲାଗୁନି? ବୋଇତ। କୋଉ କ୍ଲାସରେ ପଢୁଛ ତମେ? ପ୍ରଥମ। ପ୍ରଥମରେ କ'ଣ ପଢା ହେଇଛି ସବୁ? ବଟରଫ୍ଲାଏର କେତେଟା ଗୋଡ଼ କହିଲ? ପ୍ରଜାପତିର କେତେଟା ଗୋଡ଼? ଗୋଡ଼ ନାହିଁ? ସେ ବସେନି ଫୁଲ ଉପରେ? ଆଉ ତାହେଲେ କେମିତି ବସିବ ଗୋଡ଼ ନଥିଲେ? ହଉ।
देख के ऐसे पलकें झुकाना शरारत नहीं है तो फिर और क्या?
ଗୋଟେ କଟ୍ ଫ୍ଲାୱାର ଏଣ୍ଟ୍ରି। ତ ଏଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ, ସେମାନଙ୍କର ଏଠି ସବୁ ଚିତ୍ର, ଛୋଟ ଛୁଆମାନଙ୍କର ଚିତ୍ର ବି ଅଛି, ପ୍ଲସ୍ ତା ସହିତ ଗଛ ବି ଅଲଗା ଅଲଗା ଟାଇପ୍ର ଅଛି। ତ ଦେଖିବା। ୱାଓ!
ହଲ୍ ଭିତରେ ଆପଣଙ୍କୁ ଯାହା ବି ସବୁ ଫୁଲ, ଯାହା ବି ମାନେ ପଛଆଡ଼େ ପେଣ୍ଟିଂ ଦେଖିପାରୁଛନ୍ତି, ଛୋଟ ଛୋଟ ପିଲାମାନେ plus different organisation plus individuals ମାନେ ବି ନିଜର ମାନେ କମ୍ପିଟିସନ୍ ପାଇଁ ଏଠି ଲଗା ହେଇଛି। ପଛରେ କେତେ ସୁନ୍ଦର ଚିତ୍ର କରିଛନ୍ତି। ଆ ପାଇଁ ମାନେ ଯେଉଁଟା ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ଥାଏ, ସିଏ ହିଁ ଅର୍ଗାନାଇଜ୍ କରେ। ତାର ପ୍ରାଇଜ୍ ସବୁ ସେମାନେ ହିଁ ଦିଅନ୍ତି। ତାର କପ୍ ସେଲ୍ସ ବି ଆପଣଙ୍କୁ ଦେଖେଇବି କେମିତି ସବୁ ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ, ବଡ଼ ଲୋକଙ୍କ ପାଇଁ ବଡ଼ ବଡ଼ ଅଛି। ସୋ ଡିଫରେଣ୍ଟ ଦେଖନ୍ତୁ, ବିରାଟ ବଡ଼ ହଲ୍ ଏଠି ବନା ହେଇଛି। ବହୁତ ହି ବଡ଼ ହଲ୍, ପୁରା ସେଇ ଏଣ୍ଡରୁ ନେଇକି ଏଇ ଏଣ୍ଡ ପର୍ଯ୍ୟନ୍ତ ପୁରା ଚାରିପଟେ ଆପଣଙ୍କୁ ସବୁ ମିଳିଯିବ। ଡିଫରେଣ୍ଟ କ୍ଲାସେସ୍ର ବା ଷ୍ଟାଣ୍ଡାର୍ଡ଼ ମାନଙ୍କର ପିଲାମାନଙ୍କର ଆପଣଙ୍କୁ ଚିତ୍ର ମିଳିଯିବ ବା ଡ୍ରଇଂ ମିଳିଯିବ। ତା ସହିତ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଫୁଲ ମିଳିବ। ଦେଖନ୍ତୁ, ଅଲଗା ଅଲଗା ଟାଇପ୍ର ଗୋଲାପ ଫୁଲ ଏଇଠି ଅଛି, ଡିଫରେଣ୍ଟ କଲର୍ର। ତ ଏଇଠୁ ଦେଖିକି କମ୍ପିଟିସନ୍ ବି ହୁଏ, ଛୁଆମାନଙ୍କର କମ୍ପିଟିସନ୍, ସେମାନେ ଡ୍ରଇଂ ପ୍ଲସ୍ ତା ସହିତ ଯେଉଁ ଗଛ ବି ଲଗାନ୍ତି, ମାନେ ଦିଅନ୍ତି ଆଣିକି। ସୋ ସବୁର କମ୍ପିଟିସନ୍ ହୁଏ, ଇଣ୍ଡିଭିଜୁଆଲ୍ ହଉ କିମ୍ବା ଅର୍ଗାନାଇଜେସନ୍। ତ ତାର ଲାଷ୍ଟ ଦିନରେ ପ୍ରାଇଜ୍ ଦିଆଯିବ। ଏଇଠି ସବୁ ବୋନସାଇ ପ୍ଲାଣ୍ଟର ଗୋଟେ ସୁନ୍ଦର ଏଇଠି ମାନେ ସଜା ହେଇଛି ଅର୍କିଡ୍ ସହିତ। ଦେଖନ୍ତୁ, ଆରପିଆରସି ତରଫରୁ ଏଇଟା ମାନେ ଆରେଞ୍ଜ ହେଇଛି। ଏତେ ସୁନ୍ଦର ଲାଗୁଛି, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ କଲର୍ର ଅର୍କିଡ୍ ସେଇଠି ଅଛନ୍ତି। ବହୁତ ହି ସୁନ୍ଦର ସଜା ହେଇଛି। ମାନେ ଏତେ ସୁନ୍ଦର ଅର୍କିଡାରିୟମ୍ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନଥିଲି। ସୋ ଆପଣଙ୍କୁ ଦେଖାଉଛି ବହୁତ ଭଲସେ। ଓକେ, ଇଏ କେତେ ଦିନ ଭିତରେ ହେଇଛି? ମାନେ ଆରେଞ୍ଜମେଣ୍ଟ କେତେ ଦିନ ଭିତରେ ହେଇଛି?
ସେଇଟା 6 ମାସ ପୂର୍ବରୁ ଆମେ ରେଡ଼ି ତାକୁ।
6 ମାସ ପୂର୍ବରୁ ହେଉଥିଲା। ଆଉ ଏଇ ଯେଉଁ ସଜାସଜି ସବୁ କେତେ ଦିନରୁ ହେଲାଣି?
ଏ ସଜାସଜି ହେଲାଣି 4-5 ଦିନ ଭିତରେ ଆଉ।
ହଁ। 4-5 ଦିନ ଭିତରେ ବଟରଫ୍ଲାଏ ଗୁଡ଼ା ସବୁ 4-5 ଦିନରେ ହେଇଯାଇଛି। ଆରେ ବାପରେ! ଆଉ ବୀଣା ଫିଣା ସବୁ? ଆରେ ବା!
ରାତି ଦିନ ରାତି ଦିନ କାମ ହେଇଛି ଆଉ।
ଓହୋ, କେତେ ଜଣ ପାଖାପାଖି କାମ କରିଛନ୍ତି ୱାର୍କର୍ସ?
ମୋର ତ ଏମିତି 600 700।
600 700, ସେଇଥିଲାଗି ଜଲ୍ଦି ହେଇଛି। କେତେ ସୁନ୍ଦର ମାନେ ହେଇଛି ଦେଖନ୍ତୁ, ଜଗନ୍ନାଥ ବାଟିକା ଲେଖା ହେଇଛି। ପ୍ରଥମେ ତ ଏଇଠି ଡିଫରେଣ୍ଟ ମାନେ ନର୍ସରୀର ଆପଣଙ୍କୁ ମିଳିଯିବ ଷ୍ଟଲ୍ ସବୁ, ଯେଉଁଠୁ ଆପଣ କିଣାକିଣି କରିପାରିବେ ଫୁଲ ଗଛ ଆଣ୍ଡ ବାକି ତା ରିଲେଟେଡ଼। ବଟ୍ ଏ ଜଗନ୍ନାଥ ବାଟିକାର ଇମ୍ପୋର୍ଟାନ୍ସ ହେଲା କ'ଣ, ଏଠି ଆପଣଙ୍କୁ ଜଗନ୍ନାଥଙ୍କ ପୂଜାରେ ଯେତେ ଯାହା ଗଛ ସବୁ ଆପଣଙ୍କୁ ଏଇଠି ସବୁ ମିଳିଯିବ। ତ ତାର ପୁରା ଲିଷ୍ଟ ବି ଏଇଠି ଅଛି। ଆପଣ ଚାହିଁଲେ ଏଇଠି ଆସିକି କିଛି କିଛି ଇନଫର୍ମେସନ୍ ନେଇପାରିବେ। ଏଇଗୁଡ଼ା କେତେ ଅଛି ଭାଇ, ପ୍ଲାଣ୍ଟର ଗୁଡ଼ା?
କୋଉଟା ମ୍ୟାଡ଼ାମ୍?
ଏଇ ଜଗନ୍ନାଥଙ୍କର।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ଆପଣ ତିନିଟା ଯଦି ନେବେ, ଆପଣଙ୍କୁ 800 ପଡ଼ିବ।
ଓ, ତିନିଟା, ହଁ।
ଯଦି ୱାନ୍ ପିସ୍ ନେବେ, 300 ପଡ଼ିବ।
300। ଆଚ୍ଛା, ଆଉ ଏଇ ଯେଉଁ ଗୋଲ ରାଉଣ୍ଡ ବାଲା?
ରାଉଣ୍ଡ ବାଲା ଏଇଟା 500।
ଆଚ୍ଛା, 500, ଠିକ୍ ଅଛି। ସେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଏଠି ପ୍ଲାଣ୍ଟର ସବୁ ଅଛି। ପୁରା ଗୋଲାପ ଫୁଲ ଏପଟେ ସବୁ ଅଛି, ସବୁ 50, ରେଟ୍ ବି ଲେଖା ହେଇଛି ଏଇଠି। ଦେଖନ୍ତୁ, ଇଏ ବି ଅରେଞ୍ଜ, ସେଇ ଯେଉଁ ଅରେଞ୍ଜ ଦେଖେଇଥିଲି ସେଇ ଅରେଞ୍ଜ ଅଛି। ବାଇଗଣ ଗଛ କ'ଣ 150 ଲେଖା ହେଇଛି। ଡାଲିଆ ଏପଟେ 200 ଟଙ୍କା ଅଛି। ସବୁ ପ୍ଲାଣ୍ଟର 250, 200 ଏମିତି ରେଞ୍ଜର ସବୁ। ସେ ପୁରା ବଡ଼ ଏରିଆରୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ନର୍ସରୀ ଏଠି ଅଛନ୍ତି। ଦେଖନ୍ତୁ, ଯେଉଁଠି ବି ଆପଣ ଦେଖିପାରିବେ, ଯେଉଁଠୁ ରେଟ୍ ଆପଣଙ୍କୁ ଭଲ ଲାଗିଲା ସେଇଠୁ ନେଇପାରିବେ। ଏଠି ଗୋଲାପ ଗଛ ସବୁ, ବଟ୍ ଏଇ ଗୋଲାପ ଗଛ ମୁଁ ଯେତେ ଥର ନେଇଛି ମୋର କେହି ବଞ୍ଚନ୍ତିନି। ଏପଟେ ବାକି ସବୁ କୁନି କୁନି ଗଛ ସବୁ ଅଛି। ଏଇଠି ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ହଁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, then please do consider to subscribe. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye, thank you, take care and Jay Jagannath.
Jay Jagannath. Bye bye, take care.
Take care.